ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। 1 ଜୁନ୍ରୁ ଗୋଲ୍ଡ ଜୁଏଲାରୀ କିଣାବିକା ଉପରେ ଲାଗୁ ହେବ ନୂଆ ନିୟମ। ସରକାର 1 ଜୁନ୍ 2021ରୁ ସୁନା ଜୁଏଲାରୀରେ ହଲମାର୍କକୁ ବାଧ୍ୟତାମୂଳକ କରିବାକୁ ପ୍ରସ୍ତୁତ କରିଛନ୍ତି। ଦେଶରେ 2000 ମସିହାରୁ ହଲମାର୍କିଂ ଆରମ୍ଭ କରାଯାଇଥିଲା, କିନ୍ତୁ ଗତ 20 ବର୍ଷରେ ଏହା ଇଚ୍ଛାଧୀନ ଆଧାରରେ ଥିଲା। ଗୋଲ୍ଡ ହଲମାର୍କିଂ ଏକ ପ୍ରକାର ଶୁଦ୍ଧ ସାର୍ଟିଫିକେସନ୍। ଯଦି କୌଣସି ଜୁଏଲାରୀରେ ହଲମାର୍କ ଲାଗିଛି, ତେବେ ବଜାରରେ ତାର ଉଚିତ ଦାମ ମିଳିଥାଏ। କୁହାଯାଇଛି କି 1 ଜୁନ୍ 2021 ପରେ ବିନା ହଲମାର୍କ ସୁନା ଜୁଏଲାରୀ ବିକ୍ରି ହେବନି। ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଅର୍ଥାତ୍ ବିଆଇଏସ୍ ଏହାକୁ ନେଇ ଗତ ମାସରେ ନୋଟିଫିକେସନ୍ ମଧ୍ୟ ଜାରି କରିଥିଲା। ସୁନାର ଶୁଦ୍ଧତା ଏବେ ତିନି ଗ୍ରେଡ୍ରେ ହେବ। ପ୍ରଥମ 22 କ୍ୟାରେଟ୍, ଦ୍ୱିତୀୟ 18 କ୍ୟାରେଟ୍ ଓ ତୃତୀୟ 14 କ୍ୟାରେଟ୍। ହଲମାର୍କିଂର ବ୍ୟବସ୍ଥା ଆରମ୍ଭ ହେବା ପରେ କଷ୍ଟମର ଓ ଜୁଏଲର ଉଭୟଙ୍କୁ ଫାଇଦା ହେବ। କ୍ୱାଲିଟିକୁ ନେଇ ଉଭୟଙ୍କ କାହା ମନରେ ମଧ୍ୟ ସନ୍ଦେହ ରହିବନି। ତେବେ ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଭାରତ ପ୍ରତିବର୍ଷ 700ରୁ 800 ଟନ୍ ସୁନା ଆମଦାନୀ କରିଥାଏ। ଜୁଏଲାରୀ ହଲମାର୍କିଂର ପ୍ରକ୍ରିୟାରେ ଜୁଏଲର୍ସ ବିଆଇଏସ୍ ଓ A&H ସେଣ୍ଟରରେ ଜୁଏଲାରୀ ଜମା କରନ୍ତି ଏବଂ ସେଠାରେ ତାର ଗୁଣବତ୍ତା ଯାଞ୍ଚ କରାଯାଏ। ରେଜଲ୍ଟ ଅନୁସାରେ ବିଆଇଏସ୍ ସେଥିରେ ମାର୍କିଂ କରିଥାଏ। ତେଣୁ ସରକାର ଜୁନ୍ 1ରୁ ହଲମାର୍କ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇଏନ୍ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।